ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଛୋଟିଆ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆଉ ଡେରି ନକରି ଷ୍ଟାର୍ଟ କରିବା। ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଏହି ବିଷୟଟି ଆପଣ ଜାଣି ରଖନ୍ତୁ। ଜୁଲାଇ ମାସରେ ଆପଣଙ୍କ ବ୍ୟାଙ୍କରେ ଯେଉଁ ବି କାମ ଥିଲେ ତାହାକୁ ଜରୁରୀ ସୂଚନା ଦିଆଯାଉଛି। ଜୁଲାଇ ମାସରେ ମାସକୁ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାର କାରଣ ହେଉଛି, ଆମ ଦେଶର ଅନେକ ରାଜ୍ୟରେ ଏପରି ଓଡ଼ିଶାରେ ମଧ୍ୟ। ଓଡ଼ିଶାରେ କେବଳ 8 ଦିନ ଛୁଟି, ଅନ୍ୟ ରାଜ୍ୟରେ ଆଉ 8 ଦିନ ଛୁଟି। ଟୋଟାଲ୍ ଭାରତରେ 16 ଦିନ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ବନ୍ଦ ରହିବ। ତାହା କେମିତି ଜାଣନ୍ତୁ। ଓଡ଼ିଶାରେ 8 ଦିନ। ପ୍ରଥମେ 1ରେ ରଥଯାତ୍ରା, 9ରେ ବାହୁଡ଼ା ଯାତ୍ରା, ଆଉ 4ଟି ରବିବାର ଛୁଟି, ଦ୍ୱିତୀୟ ଶନିବାର ଛୁଟି, ଲାଷ୍ଟ ଶନିବାର ଛୁଟି। ଏପରି 8 ଦିନ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ। ଆଉ 8 ଦିନ ଅନ୍ୟ ରାଜ୍ୟମାନଙ୍କ କିଛି ପର୍ବପର୍ବାଣି ଅନୁସାରେ ବନ୍ଦ ରହିବ। ଏପରି ଆପଣଙ୍କ ବ୍ୟାଙ୍କ 16 ଦିନ ବନ୍ଦ ରହିବ।